କୋରାପୁଟ ଜିଲ୍ଲା ମିଡିଆ ସେଣ୍ଟର ପକ୍ଷରୁ ସଭାପତି ନିରୋଜ ଶତପଥୀ ଏବଂ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ କ୍ୟାଣ୍ଡେଲ ଜଳାଇବା ସହିତ ତାଙ୍କ ଫଟୋଚିତ୍ରରେ ପୁଷ୍ପ ପକାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏବଂ ଉପସ୍ଥିତ ସାମ୍ବାଦିକମାନେ ଏନେଇ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସାମ୍ବାଦିକ ଏବଂ ସଭାପତି ନିରୋଜ ଶତପଥୀ କହିଥିଲେ ଯେ ଦୁଃସାହସିକ ରିପୋର୍ଟିଂ ପାଇଁ ଅରିନ୍ଦମ ପରିଚିତ ଥିବାବେଳେ ତାଙ୍କ ମୃତ୍ୟୁରେ ସାମ୍ବାଦିକତା ଜଗତରେ ଅପୂରଣୀୟ କ୍ଷତି ହୋଇଛି। କୋରାପୁଟରୁ ଅବିନାଶ ଜେନାଙ୍କ ରିପୋର୍ଟ, ONA ଖବର।